ଗହଣା ବ୍ୟବସାୟୀଙ୍କଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। 15 କେଜି ରୂପା ଓ 150 ଗ୍ରାମ ସୁନା ଅଳଙ୍କାର ନେଇ ଫେରାର ଲୁଟେରା। ଗଞ୍ଜାମ ଚମାଖଣ୍ଡି ଥାନା କୁଶସ୍ଥଳୀ ଛକରେ ଜଣେ ଅଳଙ୍କାର ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ହେଲେ ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି। ସେ ଏକ ସ୍କୁଟିରେ ରୂପା 15 କେଜି, ସୁନା 150 ଗ୍ରାମ ଏକ ବ୍ୟାଗ୍ରେ ଧରି ବେପାର ପାଇଁ ଘରକୁ ବାହାରିଥିଲେ। ନରେନ୍ଦ୍ରପୁର ଗାଁ ନିକଟ କୁଶସ୍ଥଳୀ ଛକଠାରେ ଅଳଙ୍କାର ସାମଗ୍ରୀ ବ୍ୟାଗ୍କୁ ଗାଡ଼ିରେ ରଖି ଜଳଖିଆ ଖାଉଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ ମୋଟରସାଇକେଲରେ ଆସି ଅଳଙ୍କାର ଭର୍ତ୍ତି ବ୍ୟାଗ୍କୁ ନେଇ ଚମ୍ପଟ ମାରିଥିଲେ। ଖବର ପାଇ ଚମାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟଙ୍କ ନିର୍ଦ୍ଦେଶକ୍ରମେ ଜଗନ୍ନାଥପୁର ବିଟ୍ ହାଉସ୍ ଅଧିକାରୀ ଏସ୍ଆଇ ଅରୁଣ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନରେନ୍ଦ୍ରପୁର ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ ଆଜି ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
ମୁଁ ପ୍ରତ୍ୟେକ ଦିନ ନରେନ୍ଦ୍ରପୁର ଆସିକି ଗାଁ ଗାଁ ବୁଲିକି ରୂପା ସୁନା ଧରିକି ବେପାର କରେ। କାଲି ମଧ୍ୟ ରୂପା ସୁନା ଧରିକି ସ୍କୁଟିଟାରେ ଟାଟା କଲୋନୀ ଗଲି ବେପାର କରିବାକୁ। ବେପାର କରିବାକୁ ରିଟର୍ଣ୍ଣ ହେଲି। ରିଟର୍ଣ୍ଣ ହେଲା ପରେ କୁସ୍ତୁଳି ଛକରେ ଗୋଟେ ହୋଟେଲଟାରେ ଜଳଖିଆ କରୁଛି ଆଗା, ଦୁଇ ଜଣ ଆସିକି ବାଇକ୍ରେ ମୋ ବ୍ୟାଗ୍ଟାକୁ, ରୂପା ସୁନା ବ୍ୟାଗ୍ଟାକୁ ଧରିକି ପଳେଇଲେ। ପାଟିତୁଣ୍ଡ କରିବା ଭିତରେ ତାଙ୍କେ ଚମ୍ପଟ ମାରିଲେ। ହଁ, କାଲି ଚମାଖଣ୍ଡି ଥାନାରେ ଜଣେଇଛି। ହଁ, ସୁନା 100ଠୁ 150 ଗ୍ରାମ ଭିତରେ, ରୂପା 15 କେଜି ଭିତରେ, ଆନୁମାନିକ 15 ଲକ୍ଷ ଭିତରେ ହେବ।